ପରବର୍ତ୍ତୀ ଖବରକୁ ଆସିବା। ବିଜେଡିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଆଉଟ୍ ହେଲେ ରାଜେନ୍ଦ୍ର ଦାସ। ଦଳରୁ ବହିଷ୍କାର ନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି ରାଜେନ୍ଦ୍ର। ଟିକଟ ପାଇଁ ସେ ଆଶାୟୀ ଥିଲେ, ହେଲେ ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମୈଦାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁ ବୁଝାସୁଝା ପରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ବିଜେଡିର ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର ଦାସ। ସେପଟେ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର ଦାସ। ନିଷ୍ପତ୍ତିକୁ ମୁଣ୍ଡପାତି ସହି ନେଇଥିବା ସେ କହିଛନ୍ତି।
ଆଗରୁ ମଧ୍ୟ କହିଛି ଯେ ଛାତ୍ର ଜୀବନରୁ ରାଜନୀତି କରି ଲୋକଙ୍କ ସେବା କରିବା ପାଇଁ ରାଜନୀତି କରୁଛି। ଧାମନଗର ମାଟିମାର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ହେଲେ ଯଦି କିଛି କୁଠାରଘାତ ହୁଏ, କିଛି ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, ମୋ ପାଖକୁ ତ ମୁଁ ଆସିନାହିଁ, ଯଦି ଆସେ ତାହେଲେ ନିଶ୍ଚୟ ୟାକୁ ମୁଣ୍ଡପାତି ସହିନେବି ଏବଂ ଧାମନଗର ମାଟିମାର ସେବା କରିବି।
ତେବେ ବର୍ତ୍ତମାନ ଦଳ ଯେଉଁଭଳି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା, ଇଏ ଆପଣଙ୍କ ନିର୍ବାଚନ ପ୍ରଚାର ଉପରେ କିଛି ପ୍ରଭାବ ପଡ଼ିବନି ତ?
କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ପ୍ରଭାବ କୌଣସି ପଡ଼ିବ ନାହିଁ। ଲୋକଙ୍କ ଦ୍ୱାରା ଟିକଟ ମୁଁ ପାଇଛି, ସେଥିପାଇଁ ପ୍ରଭାବ ପଡ଼ିବ ନାହିଁ।
ସେ ତ ସ୍ୱାଧୀନ ପ୍ରାର୍ଥୀ ତ ସେ ହେଇସାରିଛନ୍ତି, ତେଣୁକି ଆଉ ତା ଫରକ ପଡ଼ିବ ନ ପଡ଼ିବ ସେ କଥାକୁ ବର୍ତ୍ତମାନ ଚିନ୍ତା କରାଯିବା ଅନୁଚିତ। ଯୁଦ୍ଧ ନେଇ ଡାକରା ଯେତେବେଳେ ଦିଆସରିଛି, ଦଳମାନେ ନିର୍ବାଚନ ନିଜ ପ୍ରତିନିଧିକୁ ଆମେ ବା ପ୍ରାର୍ଥୀକୁ ଆମେ ରଖିସାରିଛୁ, ତେଣୁ ପଛକୁ ଅନେଇବାର କୌଣସି ଅବକାଶ ନାହିଁ। ଏବଂ ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ କୌଣସି ଉପନିର୍ବାଚନରେ ବା କୌଣସି ଛୋଟ ହଉ ବା ବଡ଼ ହଉ, ବିଧାୟକ ନିର୍ବାଚନ ହଉ ବା ପଞ୍ଚାୟତ ନିର୍ବାଚନ, କାହାକୁ ଆମେ ଆଦୌ ଢିଲା ଦେଇନାହୁଁ। ସଭାପତିଙ୍କ ପାଖରୁ ଆରମ୍ଭ କରି କର୍ମକର୍ତ୍ତା ଆମେ ସମସ୍ତେ ଜି ଜାନ୍ ଲଗେଇ ଲଢ଼ିବୁ ଏବଂ ଠିକଣା ଭାବରେ କେମିତି ଇଲେକ୍ସନ ଜିତିବୁ ତା ପାଇଁ ସବୁ ସର୍ବୋଚ୍ଚ ପ୍ରୟାସ କରାଯିବ। ଯେତେବେଳେ ସେ ଦଳର ସଦସ୍ୟ ଥିଲେ ଏବଂ ଯେତେବେଳେ ନ ମାନି ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଦଳ ବିରୋଧୀ ବୋଲି ଧରାଯିବ। ତେଣୁକରି ଯେତେବେଳେ ସେ ଛିଡ଼ା ହେଉଛନ୍ତି, କିଛି କଥା ନାହିଁ, ଗଣତନ୍ତ୍ର ସମସ୍ତେ ଛିଡ଼ା ହେଇପାରିବେ, କାହାକୁ ମନା ନାହିଁ, କିନ୍ତୁ ଦଳ ତା କାର୍ଯ୍ୟକ୍ରମ କରିବ ଏବଂ ନିଶ୍ଚିତ ଭାବରେ ଜିତିବା ଆଭିମୁଖ୍ୟ ନିର୍ବାଚନ ଲଢ଼ିବ।
ବିଶେଷ କରି ମୁଁ ଦେଖୁଛି ଯୁବକ, ଛାତ୍ର, ମହିଳା ସବୁ ବର୍ଗର ଲୋକେ ଯେଉଁମାନେ ପ୍ରାର୍ଥୀତ୍ୱ ଗ୍ରହଣ କରିଛନ୍ତି, ଆଗାମୀ ଦିନରେ ଏଇ ଯୋଉ ନିର୍ବାଚନ ଫଳାଫଳ ସବୁ ଗଣିତରେ ଯେଉଁମାନେ କରୁଛନ୍ତି ସେମାନେ ଫେଲ ହେଇଯିବେ। କେବଳ ଗୋଟିଏ ଚିହ୍ନ ରହିବ, ନବୀନ ପଟ୍ଟନାୟକଙ୍କ ଚିହ୍ନ, ସିଏ ହବ ଶଙ୍ଖ ଚିହ୍ନ। କେହି ବିଜେଡି କର୍ମୀ ଗୋଟିଏ ପକ୍ଷରେ ଅଛନ୍ତି, ଆଉ ଯେଉଁମାନେ କାଁ ଭାଁ ଅଛନ୍ତି ସେ ମୁଁ ଭାବୁଛି ଚୈତନ୍ୟ ଉଦୟ ହେବ, କାରଣ ଦଳର ଯିଏ ପ୍ରାର୍ଥୀ ତାଙ୍କୁ ସମର୍ଥନ କରିବେ।
ଯିଏ ଦଳର ଶୃଙ୍ଖଳିତ ହୋଇ ନ ରହିବେ, ଯିଏ ଶୃଙ୍ଖଳିତ କର୍ମୀ ଭାବରେ କାମ ନ କରିବେ, ଆମେ ସମସ୍ତେ ଜଣେ ଜଣେ ଦଳର ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ତେଣୁ ଯିଏ ବିଶୃଙ୍ଖଳା କରିବ, ଯିଏ ଶୃଙ୍ଖଳିତ ଭଙ୍ଗ କରିବ, ତାକୁ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ବିଜୁ ଜନତା ଦଳର ସେ ନିଶ୍ଚୟ ତାର ପଦକ୍ଷେପ ନେବେ, ଏଥିରେ ସନ୍ଦେହ ନାହିଁ। ଆମର ଅବନ୍ତୀ ଦାସଙ୍କୁ ବିପୁଳ ପରିମାଣରେ ଆଗାମୀ ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ ଦ୍ୱିମତ ନାହିଁ।
ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଓଆରଏଚଡିସି ଋଣ ଦୁର୍ନୀତି ମାମଲାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରାଯାଇଛି। 3 ବର୍ଷର କାରାଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ। ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୋକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଦେବାକୁ ମୋକିମ କରିଥିବା ଆବେଦନ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଓଆରଏଚଡିସି ଋଣ ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଗତ 10 ତାରିଖରେ ମୋକିମଙ୍କ ଆବେଦନକୁ ଗ୍ରହଣ କରିବା ସହ ହାଇକୋର୍ଟ ମାମଲାର ଶୁଣାଣି କରି ମୋକିମଙ୍କୁ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାର ବଦଳରେ ସେ ଜାମିନ ପାଇପାରିବେ ବୋଲି ସର୍ତ୍ତ ରଖିଥିଲେ ହାଇକୋର୍ଟ। ସେହିପରି ଜରିମାନା ଆଦାୟ ଉପରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ ଏବଂ ଭିଜିଲାନ୍ସ କୋର୍ଟଙ୍କର ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ନେଇ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ନିଜ ରାୟକୁ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ଓଆରଏଚଡିସି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ।
ମାନ୍ୟବର ହାଇକୋର୍ଟ ଆଜି ବିଧାୟକ ମହମ୍ମଦ ମୋକିମଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ମୋକିମଙ୍କ ସଦସ୍ୟତାକୁ ନେଇ ଯେଉଁ ଆଶଙ୍କା ଉପୁଜିଥିଲା, ହାଇକୋର୍ଟଙ୍କ ରାୟ ବଳରେ ଆଜି ତାର ଅବସାନ ଘଟିଛି। ସେ ପୂର୍ବବତ୍ ବିଧାୟକ ଭାବେ କାର୍ଯ୍ୟ କରିବେ। ମାନ୍ୟବର ହାଇକୋର୍ଟ 15 ପୃଷ୍ଠା ବ୍ୟାପୀ ଏ ବିସ୍ତୃତ ରାୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ରାୟକୁ ତର୍ଜମା କରି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି, ଯେହେତୁ ଏ କନଭିକ୍ସନର କନସିକ୍ୱେନ୍ସ ହେଉଛି ବ୍ୟାପକ, ତେଣୁ ଏବଂ ତାଙ୍କର ଟର୍ମ ଅବଧି ଆଉ ଦେଢ଼ ବର୍ଷ ବାକି ଅଛି। ବିଧାୟକ ଭାବେ ସେ କାର୍ଯ୍ୟ କରିବା ପାଇଁ ଏ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିବା ଆଇନ ସମ୍ମତ।